ଚାରିଆଡ଼େ ଘଞ୍ଚ ଜଙ୍ଗଲ, ତା ଭିତରେ ଗାଁ। ନା ଭଲ ରାସ୍ତା ଅଛି, ନା ବିଜୁଳି କି ପାନୀୟ ଜଳର ସୁବିଧା। ଶିକ୍ଷା, ସ୍ୱାସ୍ଥ୍ୟ ତ ଦୂରର କଥା। ଏ ହେଉଛି ବାଙ୍କି ଡମ୍ପଡ଼ା ତହସିଲ ଅଧୀନସ୍ଥ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟ ଅଞ୍ଚଳ, ଯେଉଁଠି ରହିଛି ପାଞ୍ଚ ଖଣ୍ଡ ଗାଁ: ଢୋଲକାଠ, ଡାହାଣୀଗଡ଼ିଆ, ବେହେଣ୍ଟା ସାହି, ପିଠାଖିଆ ଓ ନୂଆକୂଅ। ବର୍ଷ ବର୍ଷ ଧରି ମୌଳିକ ସୁବିଧାଠାରୁ ଏମାନେ ବହୁ ଦୂରରେ। ତଥାପି ଭିଟାମାଟି ଛାଡ଼ିବାକୁ ନାରାଜ ବହୁ ଲୋକ। ସେମାନଙ୍କ ଦାବି ମତାଧିକାର ସାବ୍ୟସ୍ତ କରୁଥିବାରୁ ସେମାନଙ୍କୁ ସମସ୍ତ ମୌଳିକ ସୁବିଧା ଦିଆଯାଉ।
ଗୋଟା ସ୍କୁଲ ନାହିଁ, ମେଡ଼ିକାଲ ନାହିଁ, ରାସ୍ତା ନାହିଁ, ଘର ଦ୍ୱାର ବି ସରକାର ଯେଉଁ ଇନ୍ଦିରାବାସ ଦେଉଛି ବି ନାହିଁ, ଏଠି ମୋ କୁରିଆ ବି ନାହିଁ। ସରକାର ଯେତେ ଜିନିଷ ଦେଇପାରୁଛନ୍ତି, ଏଠି ବି କିଛି ନାହିଁ। ଆମେ ଯେଉଁ ଭୋଟ ଖଣ୍ଡିକ ଦେଉଛୁ, ମାନେ କାହିଁକି ଦେଉଛୁ ନାଇଁ? ଆମେ ତ ନିଜ ଜନ୍ମ ମାଟି ଛାଡ଼ିକରି ଯିବାକୁ ବି ଆମେ ଚାହୁଁନୁ। ସେ ସରକାର ଯେବେ ଏଇଠି ଆମକୁ ଦିଅନ୍ତୁ ଆଣିକରି।
ଯେ ଜାଗା ଦେଲେ ବି ଇଟା ମାଟି ଛାଡ଼ିକିରି ଆମେ ଯାଇପାରିବୁନୁ। ଆମ ଜନ୍ମ, ଆମେ ପରା ରାଜଯୋଡ଼ା ଅମଳରୁ ରହିଛୁ, ଆମର ପଟ୍ଟା ପାଉଟି ଅଛି। ଆମେ ବି ବର୍ତ୍ତମାନ ତାଙ୍କୁ କହିଥିଲୁ ଯେ ଆମର ଚିତିମାନ ପଟ୍ଟା ଦରକାର, ତୁମେ ଦେଇପାରିବ? ସେ ମନା କଲେ।
ଦୀର୍ଘ ବର୍ଷ ହେଲା ଏମାନେ ଜଙ୍ଗଲ ଭିତରେ ରହିଆସୁଥିବା ବେଳେ ତାଙ୍କୁ କୌଣସି ମୌଳିକ ସୁବିଧା ପ୍ରଦାନ କରିବା ସମ୍ଭବ ହୋଇପାରୁନାହିଁ। ତେଣୁ ବନ ବିଭାଗ ଚାହୁଁଛି ଜଙ୍ଗଲ ଭିତରେ ପାଞ୍ଚଟି ଗାଁର ଲୋକଙ୍କୁ ବିସ୍ଥାପନ କରି ଅନ୍ୟତ୍ର ସ୍ଥାନାନ୍ତର କରିବାକୁ। ହେଲେ ଅଧିକାଂଶ ଲୋକ ଗାଁ ଛାଡ଼ିବାକୁ ନାରାଜ ଥିବା ବେଳେ ଆଉ କିଛି ବନ ବିଭାଗ ଆଗରେ ସର୍ତ୍ତ ରଖିଛନ୍ତି। ପରିବାର ପିଛା 15 ଲକ୍ଷ ଟଙ୍କା, 5 ଏକର ଜାଗା ସମେତ ସ୍ଥାନାନ୍ତର କରାଯିବାକୁ ଥିବା ସ୍ଥାନରେ ସମସ୍ତ ମୌଳିକ ସୁବିଧା ଦେବା ପରେ ସେମାନେ ବିସ୍ଥାପିତ ହେବେ ବୋଲି କହିଛନ୍ତି। ସେପଟେ ନିଜ ଜିଦ୍ରେ ଅଟଳ ଥିବା ବନ ବିଭାଗ କର୍ତ୍ତୃପକ୍ଷ ବିସ୍ଥାପନ ପରେ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଆମର ସର୍ବପ୍ରଥମେ ବାସଗୃହ, ପିଇବା ପାଣିର ସୁବିଧା, ଯାତାୟାତର ସୁବିଧା, ଶିକ୍ଷାର ସୁବିଧା, ସ୍ୱାସ୍ଥ୍ୟର ସୁବିଧା, ଆଲୋକର ସୁବିଧା, ଆମର ଭାଗବତ ଘର। କିନ୍ତୁ ଗୋଟେ ପରିବାର ପିଛା 15 ଲକ୍ଷ ଟଙ୍କା, 5 ଏକର ଜାଗା ଯଦି ଆମକୁ ସରକାର ଦେବେ, ତାହେଲେ ଆମେ ଖୁସିରେ ଅନ୍ୟତ୍ର ବସବାସ କରିପାରିବୁ।
ବନ ବିଭାଗ ତରଫରୁ ଏତିକି ମୁଁ କହିପାରିବି ଯେ ସେମାନେ ଯେଉଁ ଆମର ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ର ସର୍ତ୍ତ ଅନୁସାରେ ସେମାନେ ଆସିବେ। ଆଉ ତାଙ୍କର ଅପସନ୍ ଏ, ଅପସନ୍ ବି ଭିତରୁ ଯେଉଁ ଅପସନ୍ରେ ଆସିବେ, ସେଇ ଅନୁସାରେ ଆମେ ସେଇ ପ୍ରୋସେସ୍ରେ କାମ କରିବୁ। ଯଦି 10 ଲକ୍ଷ ଟଙ୍କା ନ ନେବେ ସେମାନେ, ସେଇ 10 ଲକ୍ଷ ଟଙ୍କାରେ ଘରଡିହ ଜମି, ଚାଷ ଜମି ନେବେ, ତାହେଲେ ସେମାନେ ପଟ୍ଟା ପାଇବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ସୁଦ୍ଧା ସେତିକି ପ୍ରୋସେସ୍ରେ ଆମେ ଅଛୁ।
ଜଙ୍ଗଲକୁ ଦୀର୍ଘଦିନ ଧରି ନିଜର କରିଆସିଥିବା ଏ ଗାଁ ଲୋକେ ସତରେ କ'ଣ ବିସ୍ଥାପିତ ହୋଇପାରିବେ? ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ବାଙ୍କିରୁ ସଞ୍ଜୀବ କୁମାର ନାୟକ, OTV।